ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ଝିଆରୀ ଗାଧେଇକି ପଳେଇ ଆସିଲେଣି ଆଉ ମୋ ପିସ୍ ନାନୀ ଜଷ୍ଟ ଉଠିଲେ, ମୁହଁ ହେଲେ ଧୋଇନାହାନ୍ତି, ତଳକୁ ଧାଇଁଲେଣି। ଝିଆରୀ ଗୁଣର ଆଉ ତାଙ୍କ ପିସ୍ ନାନୀ ମଧ୍ୟ ଗାଧେଇକି ରେଡ଼ି ହେଇକି ହଳଦୀ ଲଗେଇକି ପୁରା ବସିଛନ୍ତି। ଆଉ ମୋ ପିସ୍ ନାନୀ ଦେଖନ୍ତୁ, ନ ଗାଧେଇକିରି ଅଗାଧୁଆ ମୁହଁ ଦେଖେଇବ ଆପଣମାନଙ୍କୁ। ଏ ଦେଖନ୍ତୁ, ଆଠୁଟା ଯାଏଁ ଶୋଉଛି ପିସ୍ ନାନୀ, କ'ଣ କରିବେ? ଏ ଦେଖନ୍ତୁ, ଦେଖନ୍ତୁ, ମୁହଁ ହେଲେ ଦେଖୁନି, ଅଗାଧୁଆ ମୁହଁ।
ଏମିତି କରୁଛ ତ।
ହେ ଦେଖନ୍ତୁ ଅଗାଧୁଆ ମୁହାଁ। ଆହୁରି କହିଲେ ଡରଉଛି ଯେ ଯେତିକି ମୁଁ ସବସ୍କ୍ରାଇବ୍ ଦେଇଛି ସବୁ ଯାକ ଅନସବସ୍କ୍ରାଇବ୍ କରିଦେବେ ବୋଲି ଡରଉଛି ମୋତେ, ଆହୁରି ଧମକ ଦେଉଛି, ବ୍ଲାକମେଲ୍ କରଉଛି। କ'ଣ କରିବା ଆଉ କୁହନ୍ତୁ?
ମିଛୁଟାରେ କରୁଛୁ ଲୋକ ସେମିତି, ଆଉ ତ ମୁଁ ଦେଖିଛି ତୁ ଖାଲିଟାରେ
ଖାଲିଟାରେ ବୁଲଉ। ଆହୁରି କହିଲେ କହୁଛି କି, ଆହୁରି କହିଲେ କହୁଛି, ଆହୁରି କହିଲେ କହୁଛି କି ମୋ ପିସ୍ ନାନୀ ଖାଲିଟାରେ ବୁଲଉଛୁ, କ୍ୟାମେରା ଅନ୍ କରିନୁ। ଏଇଠି, ଏଇଠି,
ପଡିଛୁ ଭାଉଜ ଉପରେ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋ ପିସ୍ ନାନୀର ମୁହଁ ଦେଖନ୍ତୁ, ଅଗାଧୁଆ ମୁହଁ। କିଏ କିଏ ଭଲ କାମରେ ଯାଉଛି ହେଲା ମୁହଁକୁ ଦେଖିଲେ। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ଏ ହେ, ଦାନ୍ତ ହେଲେ ଘଷିନାହାନ୍ତି ସାଙ୍ଗମାନେ, ବୁଝିଲେ ତ? ସାଙ୍ଗମାନେ, ସକାଳର ଚାଲିଛି କାମ, ଝାଟା କାମ ସରିଲାଣି, ମଜା କାମ ସରିଲାଣି, ପୋଛା ହବ। ଆଉ ମୁଁ ଆଜି ଗାଧେଇକି ସୁନା ପିଲା ପୁରା ପଳେଇ ଆଇଛି, ବୁଝିଲେ ନା ନାଇଁ? ନୂଆ ନାଇଟି ଗୋଟେ ପିନ୍ଧିଛି। ଇଏ ଦେଖନ୍ତୁ, ଗୋଟେ ନୂଆ ନାଇଟିଟେ ପିନ୍ଧିକିରି ହାତୀ କାନ ପରିଆ ହଲ ହଲ ହେଉଛି। ସକାଳୁ କିଛି କାମ ନାହିଁ, ସକାଳୁ କିଛି କାମ ନାହିଁ, କାରଣ ବାବା କହିଲେ କି ଜଳଖିଆ ଆଣିଦେ ହୋଟେଲରୁ। ମାତ୍ର ଗାଧେଇକି ଗୋଟେ ହାତୀ କାନ ପରିଆ ଗୋଟେ ନାଇଟି ପିନ୍ଧି ପକେଇ, ନୂଆ ନାଇଟିଟେ ପିନ୍ଧିକିରି ହଲ ହଲ ହେଉଛି। ହଉ ସାଙ୍ଗମାନେ, ଆଜିର ଦିନଟା, ଆଜି ତ ବୁଧବାରଟା ସାଙ୍ଗମାନେ, ଆଇଁଷିଆ ବାରଟା ତ ଆଇଁଷ ଆମର।
ପିଲେଇ ଚାରିଆଡ଼େ ବୋବେଇଲାଣି, ସେଥିପାଇଁ ମୁଁ ଉଠି ପଡ଼ିଲି ପିଲେଇ ବୋବାରେ।
ଆହୁରି ଶୋଇଥାନ୍ତା, ଆହୁରି ଶୋଇଥାନ୍ତା, ମୋର ପାଟି ଶୁଣିକିରି ଉଠି ପଡ଼ିଲା।
ସତ ତ ଆଉ ନାଇଁ, ଶୋଇ ନଥାନ୍ତି, ମୁଁ ପଡି ରହିଛି ଆଉ।
ଆଁ?
ସେ ଜମ ପକେଇନା।
ତାଙ୍କେ ସିନ୍ କରୁଥିଲେ, ତାଙ୍କେ ସେଜ ପକଉନାହାନ୍ତି, ଦାନ୍ତ ଘଷୁନାହାନ୍ତି, ବୁଝିଲେ?
ଇଏ ବେଇଜ୍ଜତି।
ଖଟ ଉପରେ ଶୋଇଥିଲେ, ତାପରେ ଉଠିକି ଗଲେ ସେ ଘରେ ଶୋଇଲେ, ଗଡ଼ିଲେ ତାଙ୍କ ପିସ୍ ନାନୀର ଆସନରେ। ତାଙ୍କେ ଦାନ୍ତ ଘଷୁନାହାନ୍ତି, ସେଜ ପକଉନାହାନ୍ତି, ଗାଧଉଛନ୍ତି ସବୁଦିନ ନସମ ହେଇଯିବ।
ସାବୁନ ଲଗାଉନଥିବେ ପରା? ସାବୁନ ଲଗାଉନଥିବେ।
ସାବୁନ କଣ ଜାଣିନାହାନ୍ତି ପିସ୍ ନାନୀ? ସାବୁନ କଣ ଜାଣିଛ? ଖାଲି ଫେସିଆଲ ହଉଛନ୍ତି।
କିଛି ନା ଓ କାଳେ ମୋ ଜୀବନରେ ଜାଣିଲୋ ମା।
ଫେସିଆଲ ଜାଣିନ? ଆସ, ମୁଁ ଆଜି କରିଦେବି ତମକୁ।
ଦରକାର ନାହିଁ।
ସାଙ୍ଗମାନେ, ସକାଳର ବନୁଛି ଏବେ ଚା। ସବୁଦିନ ମଲେ ଏମିତି ଫାଟି। ହାଏ ହାଏ। ମମିର ଗାଧୁଆ ପାଧୁଆ କାମ ସରିଲା। ବାବା ଜଳଖିଆ ନେଇକିରି ଆସିଥିଲେ, ଇଡଲି, ପୁରୀ, ଉପମା, ଚଣା ତରକାରୀ ସବୁ। ଆଉ ବାବୁ ପାଇଁ ଦୋସା ଆସିଛି, ବାବୁ ଉଠିଲେ ଖାଇବ। ସାଙ୍ଗମାନେ, ଜଳଖିଆ ଖିଆ ଚାଲିଛି ଆଉ ଆମର ଟିକେ ହସ ମଜାକ ଚାଲିଛି। ଆଉ ନଣନ୍ଦ ଭାଉଜ ଟିକେ ହସ ମଜାକ ହଉଛନ୍ତି। ହେଲା, ବଢ଼ିଆ ଇମ୍ପୋର୍ଟାଣ୍ଟ କଥାଟା ହସ ମଜାକ ହଉଥିଲେ, ଯୋଉଟାକି ଆପଣମାନେ ଶୁଣି ପାରିବେନି।
ଶୁଣି ବି ପାରିବେନି।
ଏ ଟାଇପ୍ର କଥା ମାନେ ହଉଛନ୍ତି ଦି ଜଣ ଯେ ମୁଁ ଭିଡ଼ିଓରେ ସେଇଟା ଆପଣମାନେ ଶୁଣି ପାରିବିନି। କାନ ଦିଟା ଫାଟିଗଲାଣି, ରକ୍ତ ବାହାରିବା ବାକି ଅଛି। ମୁଁ କ'ଣ ଖାଇ କହିଲେ? ମୁଁ ଖାଇ ପଖାଳ। ମୋତେ ଆଉ କିଛି
ପଖାଳ ଖାଇବ। ଆଜି ବିଲେଇରେ ପଳେଇ ଆଇଛି ତ।
ସକାଳୁ ସକାଳୁ ପଳେଇଲାଣି। କ'ଣ ଆଇଛି? ଦେଖେଇ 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 ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି।
ଭାଜି ଦବା ଦି ପିସ୍ ଖାଇଦବ।
ବାବା ଆଣି ଥୋଇଦେଲେଣି ଶାଗ ଆଉ ମାଛ ଜଳଖିଆ। ମମି ଖୋଇଦେବି, ତାପରେ ମୁଁ ପଖାଳ ମାଡ଼ ଖାଇବି। ଖାଇଲା ପରେ ମାଛ କେଳାକେଳି କରିବୁ, ସୋରିଷ ବଟା ହେବ, ଦୁନିଆ କାମ। ଆମ ଘରେ ମାଛ ଆଇଲା ବୋଲି ସୋରିଷ କ'ଣ ଲୁଆ ଝିଅ ବୁଆ ତୁମେ ମାଛ ହେଲେ ମୁଁ ବଟା ହେବି।
ମାଛ ହେଲେ ମୁଁ କଣ୍ଟା ହେବି।
କଣ୍ଟା କି ଗୀତଟା ମନେ ଭୁଲିଗଲି। ଗୁଆ ଘିଅ ଗୁଆ ଘିଅ, ତମେ ମାଛକୁ ହେଲା ବେସର। କି ଗୀତଟା କୁହ ରନି?
କଣ ଗୀତ ଲଗେଇଦେଲା।
କି ତମେ ମାଛ ହେଲେ ମୁଁ ବେସର, ମାଛକୁ ହେଲା ବେସର।
ନାଇଁ।
ମାନେ ଘିଅକୁ ହେଲା।
ନାଇଁ, ଗୁଆ ଘିଅ।
ଗୁଆ ଘିଅ, ଏ ଗୀତ ମତେ ଲାଗେ।
ଅରୁଆକୁ ଗୁଆ ଘିଅ।
ତମେ ମାଛ ହେଲେ ହେବି ମୁଁ ବେସର, ଏମିତି କଣ ଅଛି ନା?
ମାଛ ତାହେଲେ ନାଇଁ।
ଅଛି ନା ନାଇଁ?
ଅଛି ଅଛି, କାଇଁ କାଢିଲୁ? କୁଆ ଲୋ, ଏ ହଉଛି ସେ। ଖଟା ହେଲେ
ପିଅର ଦିଅର।
ପିଅର ନା ଦିଅର? ଦିଅର ଲୋ।
ଦିଅର, ଆଚ୍ଛା। ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ। ଏଇ ଦେଖ, ମୁଁ ଫେୟାର ଲଭଲି ବଉଳ, ଟିକିଲି ବଉଳ।
ଆଜ୍ଞା ଭାଉଜ, ଏଇଟା କିଏ ଖାଇକି ଜନ୍ମ କରିଥିଲ? ଏ ସତ, କିଏ ଖାଇକି ଜନ୍ମ କରିଥିଲ ଏ? ଆଁ?
ଆରେ
କଣ ଖାଇଲ? ଏଇଟା କିଏ କହୁଥିଲ? କିଏ ଖାଇକି ଗୁଆ ଘିଅ?
ମତେ ଗୁଆ ଘିଅ ଖାଇକି ଜନ୍ମ।
ଆଜ୍ଞା ଆତା, ତମ ବୋଉ ପିଲାକୁ ଏତେ ଗୁଆ ଘିଅ ଦେଇଥିଲ, ଏଇଟା ଆଜି ଗୁଆ ଘିଅ ପରିକା ହେଇଗଲା।
ସାଙ୍ଗମାନେ, ବାବା ନେଇକି ଆସିଛନ୍ତି ମାଛ ବିଲେଇ ନାନୀ ପାଇଁ। ଦୁଇ ପ୍ରକାର ମାଛ ନେଇକିରି ଆସିଛନ୍ତି। କି କି ମାଛ ଆଣିଛନ୍ତି ଦେଖାଉଛି। ସେଇଟା କ'ଣ କହୁଥିଲେ, ବାଉଁଶ ପାତିଲି ଗୋଟେ ଆଣିଛନ୍ତି ଆଉ ଶେଉଳ ଆଣିଛନ୍ତି। ଭଲ ବାଉଁଶ ପାତିଲି ମିଳିଲା ହେଲେ ଟିକେ।
ହଁ ଲୋ, ହଁ।
ଶେଉଳ ମାଛ ତ କଟା ମାଛ କାଟିକି ଆଣିଦେଇଛନ୍ତି। ଏଇଟା ହେଉଛି ବାଉଁଶ ପାତିଲି ମାଛ। ଏଇଟା ମାଛରେ କଣ୍ଟା ନାହିଁ।
ଏଇଟା ଶେଉଳ।
ଏଇଟା ଶେଉଳ, ଏଇଟା ଶେଉଳ, ଏଇଟା ବାଉଁଶ ପାତିଲି। ସାଙ୍ଗମାନେ, ମାଛଟା ବହୁତ ଟେଷ୍ଟି। ଭାଜିଲେ ନହେଲେ ଠୁକୁଠୁକା କଲେ ବଢ଼ିଆ ଲାଗିବ ମଧ୍ୟ ମାଛଟା। ଆଉ ଏଇଟା ତ ଶେଉଳ ମାଛ। ଆଉ ଶେଉଳ ମାଛ ଆମ ସମସ୍ତଙ୍କର ବହୁତ ପସନ୍ଦ ବେସର। ତ ସାଙ୍ଗମାନେ, ଇଏ ରହିଲା ବାଉଁଶ ପାତେଳି ମାଛ। ସାଙ୍ଗମାନେ, ଇଏ ପତଳି ଅଛି ବାଉଁଶ ପରିଆ, ସେଥିପାଇଁ ଆନା ବାଉଁଶ ପାତ। ତ ସାଙ୍ଗମାନେ, ପିଇସି ଝିଆରୀ ଆଜି ରାମ୍ପି ନବୁ ଆଜି ମାଛ ବେସର କରିକିରି।
ବୁଧବାରକୁ ସମାନ ଏକା ହେଇଛି।
ବାର ପଡ଼ିବାକୁ ପୁରା ମାନେ ପିଇସି ଝିଆରୀରେ ପୁରା ବାର ପଡ଼ୁଛି। ଆଉ ମୋର ତ ସବୁଦିନ ବାର।
ମୋର ବି ମାଛ।
ମାଛ ତାଙ୍କର ବି, ପିଇସିର ମଧ୍ୟ ମୋର ମାଛ ପ୍ରିୟ। ତ ଆଜି ରାମ୍ପା ରାମ୍ପି ହେଇକିରି ମାନେ ମାଛଟା ବନା ହବ, ଖିଆ ହବ ଆଉ। ହେଲା। ଏ ମାଛଟା କିଏ କିଏ ଦେଖିଥିଲେ କହିବେ, କିଏ କିଏ ଜାଣିଛନ୍ତି କହିବେ, ଆଉ କିଏ କିଏ ଖାଇଛନ୍ତି କହିବେ। ହେଲା, ମୁଁ ଖାଇଛି, କିନ୍ତୁ କେତେ ଦିନ ପରେ ଖାଇବି।
ଜାବ ମରି ପଡ଼ିଲାଣି, କଞ୍ଚା ଯା ଚୋବି ପକଉନୁ ଆଡା।
କଞ୍ଚା ଚୋବିଲେ ସେ ସୁଆଦ ନାଇଲ ପିଇସି, ବୁଝିଲୁ? କାତି ଯାକ ତମେ ହାତରେ କରିଦବ ଆଉ।
ନାଇଁ।
ଆଉ କ'ଣ କାଚି ଚୋବେଇବ ପାଟିରେ?
କିଛି ନାହିଁ।
ଆଉ ଘଷିବ?
ଲୁଣ ଟିକେ ପକେଇ ଦଉ, ଏମିତି ମନ୍ଥି ଦଉ।
ଏଇଟାରେ କାତି ନାହିଁ ଏ।
ନାଇଁ, ଯାହା ହେଲେ ବାହାରି ଯିବ ଲୋ, ବଢିଆ।
ବାହାରିଯିବ।
ଲୁଣରେ ମସ୍ତ। ମୁଁ ଛୋଟ ମାଛ ସେମିଆ।
ଲୁଣ ପକେଇଦବ, ନହେଲେ ବି ଦେହରେ ଘଷି ଦବ ବୋଇଲେ ବଢିଆ।
ହଁ ଲୋ, ଘଷି ଦେ, ଘଷି ଦେ। ତୋ ଦେହରେ ମାଂସ ନାହିଁ ତ, ଗୋଳି ଯାଉ। ତୋ ଦେହରେ ଚମ ମାଂସ ନାହିଁ ତ।
ନାଇଁ, ଝିଆରୀ ମାନେ ପିସ୍ ମାନଙ୍କର ଦେହରେ ଘଷି ଦେବେ ବୋଲେ ଏଇଟା ବଢିଆ କେଳେଇ ହେଇଯିବ। ଏଇଟା ଆନ ଘଷି ତମର।
ନା, ମୋର ଦରକାର ନାହିଁ।
ସ୍ଲିଭଲେସଟା ପିନ୍ଧୁଛ, ଘଷିଲେ ବଢିଆ ହବ।
ଇଏ କାଢୁନୁ ଲୋ ଲାଞ୍ଜ?
ଲାଞ୍ଜ ମୁଁ କାଢୁ, ମତେ ସୁଆଦ ସେ ଲାଞ୍ଜ ଦେଖିଲେ ସୁନ୍ଦର।
ସେଇଟା ତ ଭାଜିଲେ ଭଲ ଯେ।
ଲାଞ୍ଜଟା ତ କାଟିକି ଆଣି ଦେଇଥିଲି ବାବା ଗୋଟେ ଦିନ ମାଛ ଆଣିଥିଲେ ଯେ ମତେ ଯୋଉ ବିଜାର ଲାଗିଲା କହିବ ନା, କାନ୍ଦି ପକେଇଲି। ଆଉ ମୋ ଲାଞ୍ଜ କାଟିଦେଲେ ବୋଲି।
ଇଏ ବୋପା।
ସେ ସଫା କରିବାକୁ ଭଲ ମତେ, ଛୋଟ ମାଛ ସଫା କରିବାକୁ ବଢିଆ ମଜା।
ଏଇଟା ଆହୁରି ଛୋଟଟା ହେଲେ ସେଇଟା ବେଶୀ ବିଜାର।
ବିଜାର। ଏଇଟା ଟିକେ ଭଲ।
ତାର ପିତ, ହଁ, ଏଇଟା ଚଳିଯିବ।
ପିତ ନାହିଁ, ମାନେ ଇଏ ଲାଗେ ହାତକୁ ପଡୁନଥିବ ମାଛ।
ପଡୁନଥିବ, ସେଟା ବାହାରୁଥିବ ଖାଲି ତାର ଗ୍ରୀନ ଗ୍ରୀନ। ସେ ମାଛ ଦେଖିକି ସେ ଖାଇବା ଭୁଲିଗଲା ରେ ପିଲେ। ମାଛ ଦେଖିକିରି ଜଳଖିଆ ବି ଖାଇଲା।
ମୁଁ ଅଧା ଦିନ ଖାଉନି ଆତା। ମୁଁ ମାଛ ହେଲେ ମାଛ ଭାଜିକି ଖାଇବି, ନହେଲେ ମୁଁ ଗୁଗୁନି ଆଣି ଦେଇଥାଉଛନ୍ତି ଜଳଖିଆରେ ସେଇଟା, ନହେଲେ ରୁଟି ଫୁଟି ହେଇଥିବ ବୋଲେ ମୁଁ ପଖାଳ ତ ମୋର ହୁଏ। ମୁଠାଟେ ପଖାଳ ଖାଇଦେଉଛି, ଯୋଉ ଶାନ୍ତି ଆଉ କହିବ ନାହିଁ। ନା, ଏଇଠି ପଖାଳ, ସେଇଠି କୋଉ ଖାଉଛି? ଏଇଠିକି ଆଇଲି ବୋଇଲେ ମୋର ଏନି ଟାଇମ୍ ପଖାଳ। ମୁଁ ଶୁଖିଲା ରହୁନି, କାରଣ ବାଙ୍ଗାଲୋର ଗଲେ ତ ଶୁଖିଲା ଖାଇବି। କିଏ ଗୋଟେ ବୋବେଇଲା, କିଏ ଗୋଟେ ଡାକିଲାଣି। କିଏ ରେ କିଏ ହକା ରହିଲାଣି ତାର।
ପୁରା ଛାଡ଼ିଦିଅ ତାକୁ।
ମୋ ପିସ୍ ନାନୀ ମାଛ ଧୋଇଦେଲେ ଆଜି। ମା ଏଇଠି ବସିକିରି ପରିବା କାଟିବ ଏବେ, ମାର ଡ୍ୟୁଟି। ସେ କାହାର କ'ଣ ହେଇଗଲେ ମଧ୍ୟ ମା ତା ଡ୍ୟୁଟିଟାକୁ କାହାକୁ ଦେବନି, ପରିବା କଟା ଡ୍ୟୁଟି।
ମୂଳା ଶାଗଟା କାଞ୍ଜି କରିଦା କି?
କାଞ୍ଜି ମାର ଖାଲି କାଞ୍ଜି ଖାଇବାକୁ ଇଚ୍ଛା ଆଉ କାଞ୍ଜି ଆମ୍ବିଳ ହଉ କରିଦା। ଆଉ ତାର ଶାଗ ଯାକୁ ଦେଖିକି ତାର ପୁରା ଲୋଭ ହେଇଗଲାଣି କାଞ୍ଜି ଖାଇବ ବୋଲି। ହଉ, କାଞ୍ଜି କରିଦବା ଆଉ। ମୂଳା ଶାଗ କାଞ୍ଜି ଖାଇବୁ ଲୋ ହାପୁରି ହାପୁରି ହଇଲ ମା।
ମୂଳା ଶାଗ କାଞ୍ଜି, ମାମୁଁ ଘର ଭୋଜି।
ମାମୁଁ ଘର ଭୋଜି, ମାମୁଁ ଘର ଭୋଜିରେ ମୂଳା ଶାଗ କାଞ୍ଜି କଲେ କିଏ ନାତି ନାତୁଣୀ ଯିବ, କୋ ଭଣଜା ଭାଣିଜୀ ଯିବ?
ମୂଳା ଶାଗ କାଞ୍ଜି।
ଦେଖିଲ, ମୂଳା ଶାଗ କାଞ୍ଜି, ମାମୁଁ ଘର ଭୋଜି। ମମି ମତେ ଟିକେ ହସ ବାହାରିଲା। ଆଉ ଲୁଣ ହଳଦୀ ଗୋଳେଇ ଦେବା, ଗୋଟେ ପିସ୍ଟେ ଭାଜିଦେବା, ଖାଇଦେବା ପଖାଳ, ତାପରେ ଯାଇକି ଯୋଉ କଥା। ଦିଦି।
ଏଇଟା ଗୋଳି ଦେଇଛି ହେଲା।
ପିସ୍ ନାନୀ ଗୋଟେ ମାଛଟେ ଭାଜିଦେବ, ମୋ ଝିଆରୀ ଖାଇବ ବୋଲି। ଦେଖନ୍ତୁ କି ଶ୍ରଦ୍ଧାରେ ମୋତେ ମାଛଟେ ଭାଜିକି ଦେଉଛନ୍ତି।
ଲଙ୍କାଗୁଣ୍ଡ ପକଉନି, ଚିନି?
ହଁ, ଚିନି ପକେଇ ଦଉନି, ଏଇଟା ତାର ଗୋଳେଇ ହେଇଯିବ। ଆ ମୋର ଚଳି ପଳେଇବ ଆଉ ପଖାଳକୁ। ଆଉ ଗୋଟେ ହେଇଯିବ, ନେଇକି ଆଉ ପକାନି। ତ ସାଙ୍ଗମାନେ, ଇଏ ରହିଲା ମୋର ପଖାଳ, ଗୁଗୁନି ଆଉ ଶେଉଳ ମାଛ, ବାଉଁଶ ପାତଲି ମାଛ ଭଜା, ପିଆଜ, ଛୋଟ ପିଆଜ। ଏବେ ଏଇଟା ମୁଁ ଖାଇବି। ଆଉ ତ ଖିଆଟା ହେବ, ତାପରେ ରୋଷେଇବାସ ସବୁ ହେବ ଲଞ୍ଚ ପାଇଁ। ଆଉ
ଇଞ୍ଜେକ୍ସନ ଦେଲ ତାକୁ ଦେଇଦିଅ ଭଲ। ଔଷଧ ଖାଇଲେ ଭଲ, ଇଞ୍ଜେକ୍ସନ ଦେଲେ ଭଲ।
ଓହ, ତ ସାଙ୍ଗମାନେ, ପଖାଳ ପେଟେ ମାଛ ଭଜା ସହିତ ଖିଆ ସରିଲା ମୋର। ଆସିଗଲି ରୋଷେଇ କରିବା ପାଇଁ। ମା ଏଇଠି ଶାଗ କାଟିଦେଲାଣି। ମା ତ ମୋର ସବୁ ପରିବା କାଟିଦିଏ, ତାକୁ ଆଉ ମାନେ ସିଏ ରହିବ ମାନେ ପରିବା କାଟିବା ତାକୁ ଖୁସି, ପରିବା କଟାଟା ପୂଜାଟା, ଏଇଟା ମାର କାମ, ବଢ଼ିଆ ଭାବରେ ସେ କରିଦିଏ। ତ ମୁଁ ପ୍ରଥମେ ଭେଣ୍ଡି ଭାଜିଦେବି, ତାପରେ ସବୁ ଗୋଟେ ଗୋଟେ ରୋଷେଇ ଷ୍ଟାର୍ଟ କରିଦେଲି। ଆଗ ସବୁ ଭେଜ୍ ରୋଷେଇ କରି କାଟିଦେବି, ତାପରେ ଲାଷ୍ଟକୁ ମାଛ ରୋଷେଇ କରିବି। ଆଉ ଭେଣ୍ଡିରେ କେବଳ ସୋରିଷ ଟିକେ ଫୁଟେଇଦେଲି, ତାପରେ ଲଙ୍କା ମରିଚ ଫୁଟେଇକି ଲୁଣ ପକେଇକି ସିମ୍ପଲ୍ ଭେଣ୍ଡି ଭଜା। ଆଉ ଏଇଠି ମୁଁ ଆଜି ମୂଳା ଶାଗ କାଞ୍ଜି କରିବି। ତ ଭାତ ତୋରାଣୀ ଯାହା ବି ଥିଲା ନା ଚକଟା ଚକଟି କରିକି ପ୍ରଥମେ ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟି ସାରିଲା ପରେ ମୂଳା ଶାଗକୁ ପୁରା ଏମିତି ଛୋଟ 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 ମା କାଟି ଦେଇଛି, ମା ପକେଇଦେବି। ତାପରେ ପରିବା ମଧ୍ୟ ଏଥିରେ ଟିକେ ମା କହିଲା ପକା ଭଲ ଲାଗିବ ବୋଲି, ଭେଣ୍ଡି ଟିକେ ଆଉ ବୋଇତାଳୁ ମାନେ ଯେଉଁ ପମ୍ପକିନ୍ ଟିକେ ପକେଇଲେ ଭଲ ଲାଗିବ ବୋଲି କହିଥିଲା। ତ ମାନେ ପରିବା ମଧ୍ୟ ପକେଇଦେଲି। ଶାଗ ଆଉ ଟିକେ ଫୁଟିଲା ପରେ ପରିବା ଆଉ ତାପରେ ଲୁଣ ପକେଇଦେବି। ଲୁଣ ପକେଇ ସାରିଲା ପରେ ଟିକେ ଘୋଡ଼େଇ ଦେବି, ତାପରେ ଫୁଟିବାକୁ ଦେବି। ଘୋଡ଼େଇ ଦେଲି, ଫୁଟିବାକୁ ଦେବି। ଫୁଟି ସାରିଲା ପରେ ତାପରେ ଆଉ ଥରେ ଯାହା ଯାହା ପକେଇବି ଦେଖେଇବି ଆପଣମାନଙ୍କୁ। ଏଇଠି ମୁଁ ଶାଗ ଭାଜୁଛି, ଲେଉଟିଆ ଶାଗ। ତ ମା ବାବା ବହୁତ ଗୁଡ଼ା ନେଇକି ଆସିଥିଲେ, ସବୁ ବେଶୀ ଆଇଟମ୍ ହେବ, ତ ମାଆକୁ କହିଲି ଅଳ୍ପ କାଟେ ଆଉ ବାକି ରଖିଦେଇଥା, କାଲିକି ଭାଜିବା ବୋଲି। ତ ମା କାଟି ଦେଇଥିଲା। ତାପରେ ଶାଗ ମଧ୍ୟ ସେଇ ରସୁଣ ଆଉ କ'ଣ ଲଙ୍କା ମରିଚ ଦେଇକି ଭାଜିଦେବା କଥା, ଆଉ କ'ଣ ହେଲା। ଏଇପଟେ ଦେଖନ୍ତୁ, ଏଇଟା ମୋର ଫୁଟିଗଲାଣି ପୁରା, ଭାତକୁ ଶାଗ ପୁରା ମିକ୍ସ ହେଇଗଲାଣି, ମାନେ ଫୁଟି ଫୁଟି ଉପରକୁ ପଳେଇ ଆସିଲାଣି। ପରିବା ମଧ୍ୟ ସିଝିଗଲାଣି। ପରିବାରେ ଭେଣ୍ଡି ବୋଇତାଳୁ ଏକା ନେଇଛି। ଏଇଠି ମୁଁ ପେଜ ଗାଳିକି ରଖିଥିଲି। ତୋରାଣୀ କାଞ୍ଜିରେ ନା ପେଜ ବି ଦିଆଯାଏ। ମା କହିଲା ପେଜ ପଛରେ ଫୁଟିଗଲା ପରେ ପଛରେ ଯେତିକି ଦରକାର ପେଜ ଦେବେ, ପାଣି ବଦଳରେ ଆମେ ପେଜ ମାନେ ତୋରାଣୀରେ ନା ବହୁତ ବଢ଼ିଆ ଲାଗେ ଏ ଶାଗ କାଞ୍ଜିଟା ଖାଇବା ପାଇଁ। ତ ଏଇଠି କାଞ୍ଜି ଫୁଟୁଛି ଭଲ ଭାବରେ, ଟକର ମକର ଟକର ମକର, ଆଉ ଟିକେ ସମୟ ଫୁଟିବ। ତ ଯେତିକି ସମୟ ଯାଇ କାଞ୍ଜି ଫୁଟିବ, ମୁଁ ଆସିଗଲି ପୁରା ମସାଜ ନେବା ପାଇଁ। ଗୋଟେ ମସ୍ତ ବାଲା ଗୋଟେ ଫୁଟ୍ ମସାଜ ନେଉଛି। ମୋର ଏଇଟା ବ୍ରେକ୍ ଟାଇମ୍, ଆରାମରେ ଅନନ୍ତ ଶୟନ କରିକିରି ମସାଜର ମଜା ନେଉଛି। ଆଉ ତ ମସଲା ନେଲା ପରେ ପଳେଇ ଆସିଲି ମୁଁ ଏଇଠି କାଞ୍ଜି ଫୁଟେଇବା ପାଇଁ। କାଞ୍ଜି ପୁରା ଫୁଟିକିରି ରେଡ଼ି ହେଇଥିଲା। ତ ଏବେ ତାକୁ ଫୁଟେଇବି। ସୋରିଷ, ମେଥି ଆଉ ପାନମହୁରି ପକେଇଦେଲି। ତାପରେ ଶୁଖିଲା ଲଙ୍କା, ରସୁଣ କ'ଣ ଛେଚି ଦେଇଥିଲି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଡେମ୍ଫ ତୁଲେ ହିଁ ପକେଇଦେଲି। ତାପରେ ପୁରା ଫୁଟାଫୁଟି କରିବା। ଓ କି ବାସ୍ନାରେ! କାଞ୍ଜିର ଫୁଟାଟା ମସ୍ତ ହେଲେ ଯାଇକିରି କାଞ୍ଜି ଖାଇବାର ମଜା ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦରିଆ ଗୋଟେ ମୂଳା ଶାଗ କାଞ୍ଜି ରେଡ଼ି। ଓ କି ସୁଆଦ ହେଇଥିଲା ସାଙ୍ଗମାନେ, ବହୁତ ସୁଆଦ ହେଇଥିଲା। ତୋରାଣୀ ଆଉ ପେଜ ତୋରାଣୀର କାଞ୍ଜି ନା ମସ୍ତ ଲାଗୁଥିଲା। ତାପରେ ଡାଲି ମଧ୍ୟ ଟିକେ କରିଥିଲି, ଡାଲି ଫୁଟେଇକି କାଢ଼ିଦେଲି। ଆଉ ଏବେ ଶେଷରେ ଆସିଗଲି ମୁଁ ମାଛ ଭାଜିବି। ତାପରେ ମାଛ ଠୁକୁଠୁକା ହେବ ଆଉ ମାଛ ବେସର ବି ହେବ। ଶେଉଳ ମାଛ ମାନେ ବଡ଼ ମାଛଟାକୁ ବେସର ହେବ, ଆଉ ଯେଉଁ ଛୋଟ ମାଛଟା ବାଉଁଶ ପତଲି ମାଛ ତାର ଠୁକୁଠୁକା ହେବ। ବାଉଁଶ ପତଲି ମାଛଟା ନା ସତରେ ସାଙ୍ଗମାନେ ବହୁତ ସ୍ୱାଦ ଲାଗେ। କେଉଁ କେଉଁ ସାଙ୍ଗମାନେ ଖାଇଛନ୍ତି ମୋତେ ନିଶ୍ଚୟ କହିବେ। ଆଉ ଯେଉଁମାନେ ନ ଖାଇଥିବେ ମାନେ ଥରେ ଟ୍ରାଏ କରନ୍ତୁ ଯଦି ଆପଣଙ୍କ ଜାଗାରେ ମିଳେ ବୋଲି। ଆଉ ଏଇଠି ବାଙ୍ଗଲୋର ତ ମିଳେନି ବାଉଁଶ ପତଲି ମାଛ, ମୁଁ କେବେ ଦେଖିନି ଏକା। ଆଉ କୋକଲି ମାଛ ମିଳେ, ଅନ୍ୟ ଅନ୍ୟ ଛୋଟ ମାଛ କେତେଟା ମିଳେ, କିନ୍ତୁ ବାଉଁଶ ପତଲି ମାଛ ମିଳେନି। ଏମିତି ବହୁତ ଗୁଡ଼ାଏ ମାଛ ଯେଉଁଟାକି ବାହାରେ ମିଳେନି, ଓଡ଼ିଶାରେ ହିଁ ମିଳେ। ଆଉ ସେଥିପାଇଁ ଓଡ଼ିଶାରେ ଥିଲା ଯାକ ନା ମୋତେ ଚିକେନ୍ ମଟନ୍ଠୁ ମାଛ ବହୁତ ପ୍ରକାର ଖାଇବାକୁ ଇଚ୍ଛା, ସେଥିପାଇଁ ମୁଁ ମାଛ ଟିକେ ବେଶୀ ଖାଏ। ତ ଦେଖନ୍ତୁ, ମାଛ ମୋର ଭଜା ବି ସରିଲା। ଏବେ ଛୋଟ ମାଛ ଭାଜିଦେବି। ଛୋଟ ମାଛ ଯାକ ଗୋଟି ଗୋଟି କରି ଭାଜିବା। ଆଉ ମାଛ ନା ଫ୍ରେଶ୍ ଥାଏ ନା, ଛୋଟ ମାଛ ଯଦି ଫ୍ରେଶ୍ ଥିବ ମାନେ ଭାଜିଲେ କଡ଼େଇରେ ଲାଗିବନି। ଯଦି ଫ୍ରେଶ୍ ନଥିବ ତାହେଲେ ତାୱାରେ ଲାଗିଯିବ। ଆଉ ଗୋଟେ ହେଲା ଯେ ତାୱା ପୁରା ଗରମ ହେଲେ ତେଲ ପକାଇବେ, ଆଉ ତେଲଟା ପୁରା ଗରମ ହେଲେ ହିଁ ମାଛଟା ପକାଇ ଯଦି ବିଲକୁଲ ବି ପେନ୍ରେ ହଉ କିମ୍ବା କଡ଼େଇରେ ହଉ କିମ୍ବା ତାୱାରେ ହଉ, ନର୍ମାଲ ତାୱାରେ ମଧ୍ୟ ଚିପକିବନି। ନହେଲେ କେତେଜଣ ସାଙ୍ଗ ମାନେ ମୋତେ ମଝିରେ ମଝିରେ କହିଥାଉଛନ୍ତି ଯେ ଆମେ ମାଛ ଭାଜିଲା ସିନା ଦିଦି, ଆମର ମାଛ ଭାଙ୍ଗି ଯାଉଛି ବୋଲି। ତ ତେଲ ମାନେ ପୁରା ତାତିଲେ, ଚାଉଁ ଚାଉଁ ପୁରା ଧୂଆଁ ବାହାରିଲା ପୁରା ତାତିଲେ ଯଦି ପକେଇବେ ମାନେ ବିଲକୁଲ ବି ମାଛ ଲାଗିବନି, ବଡ଼ ମାଛ ହଉ କି ଛୋଟ ମାଛ ହଉ। ଆଉ ଛୋଟ ମାଛ ତ ଭାଜିବା ଟିକେ ଡିଫିକଲ୍ଟ, କାରଣ ଲାଗିଯିବ ବୋଲି, ତାର ସ୍କିନ୍ ବହୁତ ପତଳା ଥାଏ ନା, ସେଥିପାଇଁ ଟିକେ ଦେଖି ଚାହିଁକିରି ଭାଜିବାକୁ ପଡ଼ିବ। ଛୋଟ ତ ଏଇଠି ମାଛ ଠୁକୁଠୁକା ବସେଇଦେବି। ତେଲ ଗରମ ହେଲା ପରେ ମାନେ ମେଥି, ପାନମହୁରି ପକେଇଦେଲି, ସୋରିଷ ଫୁଟେଇଦେଲି। ତାପରେ ଟମାଟୋ, ପିଆଜ ସବୁ ସନ୍ତୁଳେଇ ଦେଲି, ଆଉ ଟିକେ ଭୃସଙ୍ଗ ପତ୍ର ମଧ୍ୟ ପକେଇ ଦେଇଥିଲି। ତାପରେ ସୋରିଷ ବଟା ପକେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେଲି। ଟିକେ ମସଲାଟାକୁ ବାସ୍ ଗୋଟେ ମିନିଟ୍ ଖଣ୍ଡେ ଏମିତି ଭାଜିଲା ପରେ ପାଣି ଦେଇଦେବି। ଅଳ୍ପ ପାଣି ଦିଆହେବ, କାରଣ ନା ଠୁକୁଠୁକା ମାନେ ଝୁକୁଝୁକିଆ ଇଏ ବନେଇବ ମାଛ। ଗୋଟେ ଆମ୍ବୁଲ ଦେଇଦେଲି, ଆମ୍ବୁଲ ଟମାଟୋ ମିକ୍ସ କରିକି ଏକା ବନେଇଲେ ଭଲ ଲାଗିବ ବେସର ଆଇଟମଟା। ତ ମାଛକୁ ଯେଉଁ ଭାଜିକି ରଖିଥିଲି ଛୋଟ ମାଛକୁ ପକେଇଦେଲି। ବାଉଁଶ ପାତଲି ମାଛ ହେଲା, ବାଉଁଶ ପାତଲି ନାଁଟା ନା ବଢ଼ିଆ ଲାଗୁଛି। ତ ବାଉଁଶ ପୁରା ଡେଙ୍ଗା ଆଉ ପତଳା ହେଇଥିବ, ସେଥିପାଇଁ ନାଁଟା ହେଇଥିବ ବୋଧେ ବାଉଁଶ ପାତଲି। ତ ବାସ୍ ସେ ଫୁଟିଲା ପରେ ହେଇଯିବ ବାଉଁଶ ପାତଲି ଆଉ ରେଡ଼ି ଆଉ ଠୁକୁଠୁକା। ଆଉ ଏଇଟା ମୁଁ ମାଛ ବେସର, ଶେଉଳ ମାଛ ବେସର ବନେଇବି। ତ ଏ ଯେଠି ଯେମିତି ବେସର ପାଇଁ ମସଲା ରେଡ଼ି କରିଦେଲି, ସୋରିଷ ବଟା ଆଉ କଷିଦେଲି ଟିକେ, ତାପରେ ପାଣି ଦେଇଦେଲି। ପାଣି ପୁରା ଟକର ମକର ଟକର ମକର ଫୁଟିଲା ଆସି ଗୋଟେ ଗୋଟେ ମାଛ ପକେଇଦେବି। ମୁଁ ଭୃସଙ୍ଗ ପତ୍ର ଏଥିରେ ମାନେ ଫୁଟେଇଲା ଆସି ମଧ୍ୟ ପକେଇଥିଲି, ଆଉ ଲାଷ୍ଟକୁ ମଧ୍ୟ ବେସରଟା ନା ପକେଇବି, ବଢ଼ିଆ ଲାଗେ। ପୁରା ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ବାବା ଆଣିଥିଲେ, ପୁରା ଡେମ୍ଫ ସହିତ ହିଁ ତ ମୁଁ ଢାଳି ଦିଏ। ମୋତେ ଡେମ୍ଫ ସହିତ ହିଁ ସୁଆଦ ଲାଗେ, ମାନେ ତାର ବାସ୍ନାଟା ବଢ଼ିଆ ଆସେ। ତ ମୁଁ ଡେମ୍ଫ ସହିତ ହିଁ ଫୁଟେଇ ଦିଏ ବେସର ଆଇଟମ୍ରେ। ବାସ୍ ପକେଇଦେଲି। ଏଇଟା ଆଉ ଟିକେ ଫୁଟିଲା ପରେ ମୋର ଦୁଇଟା ଯାକ ମାଛ ଆଇଟମ୍ ରେଡ଼ି, ଛୋଟ ମାଛ ବଡ଼ ମାଛ ଦୁଇଟା ଯାକ ମାଛ ରେଡ଼ି। ଏବେ କେବଳ ଆମର ସବୁ ଖାଇବା ମଧ୍ୟ ରେଡ଼ି ହେଇଗଲା। ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବି କ'ଣ କ'ଣ ସବୁ ମୁଁ ରୋଷେଇ କରିଛି ମୋ ପିଇସି ନାନୀ ଖାଇବ ବୋଲି। ତ ସାଙ୍ଗମାନେ, ରୋଷେଇ ସରିଲା। ଲାଷ୍ଟକୁ ଶେଉଳ ମାଛ ବେସରଟା ଖାଲି ଛାଟି ପିଟି ହେଇକି ଟକର ମକର ଟକର ମକର ଫୁଟୁଛି। ହେଇଗଲା ପରେ ସବୁ ଚୁଟି ହେଲା। ମମି ଗଲେ ଇନ୍ସୁଲିନ୍ ଦେଇଦେଲେଣି, ଖାଇ ପକେଇବେ ସବୁ। ମା ଖାଇସାରିଲା। ଆମର ଏଇଟା ଶେଉଳ ମାଛ ବେସରକୁ ମାଛ ବାଉଁଶୀ ପାତଲି ମାଛ ଟୁକୁଟୁକା, ଆଉ ଆମ୍ବ, ଶାଗ, ଭେଣ୍ଡି ଭଜା, ଡାଲି, ଭାତ, ଏତିକି ଆଜିର ଆମର ଲଞ୍ଚ।
ଖାଇବ।
କାଞ୍ଜିଟା କିଏ କରିଛି କହିଲ? ଦେଲେ। ଆଜି କାଞ୍ଜି ଭାତ ତମର ଫେଭରେଟ୍। ଆଉ ସବୁ ଯାକ ତମର ଆଇଟମ୍ ଫେଭରେଟ୍, କାଞ୍ଜି ଭାତ, ଭେଣ୍ଡି ଭଜା, ବାଉଁଶୀ ପତ୍ର ମାଛ।
ଜାଣିଛ, ମୂଳ ବାସନା ହଉଛି ନା?
ପିଇସି ଝିଅ ଶେଉଳ ମାଛ ବେସର, ସାନ ମାଛ ଠୁକୁଠୁକା। ଘରେ ଆଠଟା ପେନ୍ କିଛି ସବୁ ନାହିଁ। ଆଜିର ବ୍ଲଗ୍ କୋଉଠି ସବୁ ଏତିକା ଫେଲ୍ ଲାଗେ। କାରଣ ଆଜିର ବ୍ଲଗ୍ ବି ଏଠି ଏଣ୍ଡ କରୁଛୁ। ପିଇସି ଝିଅରେ ଖାଇ ଖାଇକି ହେଲା। ନେକ୍ସଟ ବ୍ଲଗ୍ରେ ମିଶିବା। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। Bye bye, lots of love. Bye bye ପିଇସି ନାନୀ।
ବାଏ। ଖାଇବୁ ଆଗ, ଭୋକ ହେଲାଣି।
ଭୋକ ଲାଗିଲା। ହଁ।